ବାଂଲାଦେଶରେ ହିନ୍ଦୁ ମନ୍ଦିର ଦେବାଦେବୀଙ୍କୁ ଭଙ୍ଗାରୁଜା ଓ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଏବଂ ସେଠାରେ ଥିବା ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଭାରତ ସରକାର ଏଥିପାଇଁ ସଜାଗ ଅଛନ୍ତି ଏବଂ ପଦକ୍ଷେପ ନେଉଥିବା କହିଛନ୍ତି ବୈଜୟନ୍ତ। କଟକ ଜିଲ୍ଲା ମାହାଙ୍ଗା କୁଆଁପାଳସ୍ଥିତ ପ୍ରତିଭା ଭବନଠାରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ଏଥିସହ ବେଆଇନ ଅନୁପ୍ରବେଶ ପାଇଁ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।
ବହୁତ ଦୁଃଖର ଖବର, ଯୋଉ ପ୍ରକାର ସେଠି ମନ୍ଦିରମାନଙ୍କ ଉପରେ ଆକ୍ରମଣ ହେଇଛି। ଆମେ ଦେଖିଛୁ ନିଜ ଆମର ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିକୁ ଯୋଉଭଳି ଅସମ୍ମାନ କରାଯାଇଛି। ତ ଆମର ପ୍ରଧାନମନ୍ତ୍ରୀ, ଅନ୍ୟ ସରକାରରୁ ସମସ୍ତେ ଏଟା ବାଂଲାଦେଶର ଯୋଉ ଇଣ୍ଟରିମ୍ ସରକାର ହେଇଛି ତାଙ୍କ ସହିତ ସମ୍ପର୍କରେ ଅଛନ୍ତି ଯେ ସେଠି ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ୍ କରାଯିବ। ସେଠି ଯୋଉମାନେ ମାଇନରିଟି ମାନେ ଅଛନ୍ତି, ସେମାନେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ଧର୍ମର ହୁଅନ୍ତୁ, ତାଙ୍କ ଉପରେ ଯେଭଳି ଅତ୍ୟାଚାର କିଛି ନ ହୁଏ, ତାଙ୍କର ପ୍ରପର୍ଟି ଉପରେ, ତାଙ୍କର ଜୀବନ ଉପରେ ଯେଭଳି କିଛି ଆଘାତ ନ ଆସୁ। ଏବଂ ଆପଣ ମନେ ପକାନ୍ତୁ, ବିଗତ ଦିନରେ ଆମର ସ୍ୱାଧୀନତା ସମୟରୁ ଗାନ୍ଧିଜୀଙ୍କଠୁ ଆରମ୍ଭ କରିକି ଯୋଉ ଦେଶ ଗୁଡ଼ିକ ଆଗ ଭାରତ ଥିଲେ, ତାପରେ ସେଟା ପାର୍ଟିସନ ପରେ ଅନ୍ୟ ଦେଶ ହେଇଗଲେ, ସେଠି ଯୋଉ ମାଇନରିଟି ମାନେ ହିନ୍ଦୁ, ଶିଖ, ବୌଦ୍ଧ, ଖ୍ରୀଷ୍ଟିଆନ, ତାଙ୍କୁ ଗୋଟେ ସ୍ଥାନ ଦେବା ପାଇଁ ଯେତେବେଳେ CAA କରାଯାଇଥିଲା, କିଛି ଲୋକ ତାକୁ ଅପୋଜ କରିଥିଲେ, ଯଦିଓ ଗାନ୍ଧିଜୀଙ୍କୁ ନେଇକି ସମସ୍ତେ ତାକୁ ସମର୍ଥନ ଦେଇଥିଲେ। ଆମେ ଏଇଟା ମନେ ରଖିବା ଉଚିତ। ଆମର ଏଠି ଜାଗା ନାହିଁ ଯେ କୋଟି କୋଟି ଲୋକମାନେ ଆସିକି ଏଠି ରେଫ୍ୟୁଜି ହେବେ ବୋଲି। ତେଣୁକରି ବାଂଲାଦେଶରେ ଷ୍ଟେବିଲିଟି ହେବା ଉଚିତ। ତା ଦେହରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ମଧ୍ୟ କଣ୍ଟାକ୍ଟ କରାଯାଇଛି ଏବଂ ଭାରତର ଯୋଉ ଭୂମିକା ସମସ୍ତେ ଦେଖିଛନ୍ତି ଯେ ଆମେ ପିସ୍ ଆଣ୍ଡ ଷ୍ଟେବିଲିଟିରେ ଆମେ ବିଶ୍ୱାସ କରୁ।